ଗ୍ଲାସରେ ପାଣି ଅଛି।
ହଁ, ଅଛି ଅଛି, ମତେ ଦେଖାଯାଉଛି।
ଦେଖିପାରୁଛ?
ହଁ, ଦେଖିପାରୁଛି।
ତମେ ଏବେ ଏଇ ତେଲଟାକୁ ଏଇ ଗ୍ଲାସରେ ଆଣିଦବ ଆଉ ଏଇ ପାଣିଟାକୁ ଏଇ ଗ୍ଲାସରେ ଆଣିଦବ।
ଏକ୍ସଚେଞ୍ଜ କରିବି ତ?
ଚେଞ୍ଜ କରିବ।
ହଁ, କରିଦବା।
କିନ୍ତୁ ସର୍ତ୍ତ ହେଲା।
ସର୍ତ୍ତ କଣ?
ତମେ ଏଇ ଦିଟା ଗ୍ଲାସ ଭିତରେ ଆଉ 3 ନମ୍ବର ଗ୍ଲାସ ବ୍ୟବହାର କରିବ ନାହିଁ।
ମାନେ ଏଠି ଦିଟା ଗ୍ଲାସ ଅଛି, ଏଠି ଅନ୍ୟ କୌଣସି ଗ୍ଲାସ ବ୍ୟବହାର କରିପାରିବିନି?
ନା, ଆଉ କୌଣସି ପାତ୍ର ବ୍ୟବହାର କରିପାରିବ ନାହିଁ।
ମାନେ କୌଣସି ବାସନ ପାତ୍ର କିଛି ବ୍ୟବହାର କରିହବନି?
ନା, କିଛି ନୁହଁ। ଏଇ ଦିଟା ଗ୍ଲାସ ଭିତରେ ଏକ୍ସଚେଞ୍ଜ କରିକି ଦେଖ। ଏଇ ରହିଲା ପୁରା 500 ଟଙ୍କା। କରିକି ଦେଖ।
ତମ ମୁଣ୍ଡ ଠିକ ଅଛି ଟି?
ହଁ, ମୋ ମୁଣ୍ଡ ଠିକ ଅଛି। ଆଜି ତମ ମୁଣ୍ଡ ଖରାପ ହବ।
ଆରେ, ଏଇଟାକୁ ସିନା କହୁଥିଲି ଢାଳିଲେ ଏଇଟାକୁ ଏତିକି ଢାଳିବି, ତାପରେ ସେଇଟା ଆଣିକି ଏଥିରେ ଢାଳିବି।
ହଁ, ଏଇଟା ସହଜ, ବହୁତ ସହଜ ଏଇଟା। ନା, ସେମିତି ନୁହଁ।
ଏଇଟା ଏମିତି କେମିତି ହେଇଯିବ?
ସେ ତମେ କରିବ ନା।
ଏଇଟା କେମିତି ପସିବୁଲ?
ଏଇଟା
ଏଠି ଅନ୍ୟ କୌଣସି ପାତ୍ର ବ୍ୟବହାର ହବନି, ଏଇ ଯେ ଏଇଟା ଏପଟକୁ ପଳେଇବ, ଏଇଟା ଏଇ ଗ୍ଲାସକୁ ପଳେଇବ, କେମିତି ଚେଞ୍ଜ ହେଇଯିବ, ଏକ୍ସଚେଞ୍ଜ ହେଇଯିବ?
ଚେଞ୍ଜ ହବ, କରିକି ଦେଖ। ପୁରା 5 ଟଙ୍କା ନବ।
ଏଇଟା କେମିତି ସମ୍ଭବ?
ସମ୍ଭବ ଅଛି ନା, ଅଛି। ଦେଖି ତମକୁ ପୁରା 5 ଟଙ୍କା ଚେଞ୍ଜ ଦଉଛି ମୁଁ।
ହେଇପାରିବ?
ହେଇପାରିବ।
ତାହେଲେ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏଇ ତେଲଟାକୁ ଏଇ ଗ୍ଲାସକୁ ଆଣିବା ଆଉ ଏଇ ପାଣିଟାକୁ ଏଇ ଗ୍ଲାସକୁ ଆଣିବା କ'ଣ ସମ୍ଭବ? ୟେସ୍ କି ନୋ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି 3 ନମ୍ବର ଗ୍ଲାସ୍ ବ୍ୟବହାର ନ କରିକି ଏଇ ଦୁଇଟା ଜିନିଷ ଏକ୍ସଚେଞ୍ଜ କରାହବ, ଠିକ୍ ଅଛି? ରୁହ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ୱେଟ୍ କର। ଏଇଥିରେ ତ ହେଇପାରିବ, ଏଇଟା କୌଣସି ବାସନ ନୁହଁ।
चलो भाई, देखो अब मैं क्या करता हूँ।
ତମର ଚେଞ୍ଜ ହେଇଗଲା, ପାଣି ଏପଟକୁ ପଳେଇ ଆସିଲା, ତେଲ ଏପଟକୁ ପଳେଇ ଆସିଲା। ଓକେ, ଦେଖ।